ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। 2024-25 ସୁଦ୍ଧା ବିଭିନ୍ନ ବିଭାଗର ଖର୍ଚ୍ଚ ପ୍ରତିଶତର ସମୀକ୍ଷା କରାଯାଇଛି। ବଜେଟ୍ ପ୍ରାବଧାନ ଅନୁସାରେ ଯୋଜନା କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗର ପ୍ରମୁଖ ପଦକ୍ଷେପ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ବିଭିନ୍ନ ବିଭାଗର ସଚିବ ପ୍ରତି ମାସ ଜିଲ୍ଲା ଗସ୍ତ କରିବାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ଗସ୍ତ କରି ସରକାରଙ୍କୁ ବିବରଣୀ ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଖବର ସାମ୍ନାକୁ ଆସୁଛି, ସଚିବ କରିବେ ଜିଲ୍ଲା ଗସ୍ତ ଏବଂ ପ୍ରତି ମାସରେ ଯେଉଁ ଜିଲ୍ଲା ଗସ୍ତ କରିବେ, ପ୍ରତ୍ୟେକଟି ବିବରଣୀ ସରକାରଙ୍କୁ ଦେବେ। ପ୍ରୀତିକାନ୍ତ।
ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ହେଇଥିଲା। ଏ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଛି ଆଉ ଅନେକ ଗୁଡ଼ିଏ ସମୀକ୍ଷା ମଧ୍ୟ କରାଯାଇଛି। ମୁଖ୍ୟତଃ ଯଦି ଆପଣ ଦେଖିବେ, ବିଭାଗର ମୁଖ୍ୟମାନେ, ସଚିବମାନେ ଆଉ ବରିଷ୍ଠ ପଦାଧିକାରୀମାନେ ସେମାନେ ଜିଲ୍ଲା ଗସ୍ତରେ ଯିବେ। ଯୋଉ ଯୋଜନା ସବୁ ଡିପାର୍ଟମେଣ୍ଟ ୱାଇଜ ସବୁ ଚାଲୁଛି, ତାକୁ କିଭଳି ଗ୍ରାଉଣ୍ଡରେ ତାର ପ୍ରତିଫଳନ ହଉଛି, ଅର୍ଥାତ୍ ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ଜନସାଧାରଣଙ୍କ ଫିଡବ୍ୟାକ୍ କଣ ରହୁଛି, ସେସବୁ ରିପୋର୍ଟ ଆଣିକି ଯୋଉ ସଚିବ ସ୍ତରୀୟ ବୈଠକ ରହୁଛି, ସେ ତାର ରିପୋର୍ଟ ଦବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି। ତାକୁ ଛାଡ଼ିଲେ ଗତକାଲି ଯୋଉ ବୈଠକ ହେଇଥିଲା, ସେ ବୈଠକରେ ମୁଖ୍ୟତଃ ଏବେ ବଜେଟ ଯୋଉ ପାରିତ ହେଇଛି, ବିଭିନ୍ନ ଡିପାର୍ଟମେଣ୍ଟକୁ ଯୋଉ 25-26 ଆର୍ଥିକ ବର୍ଷରେ ଯୋଉ ଆସିଛି, ଅନୁଦାନ କରାଯାଇଛି, ତାକୁ ଯୋଉ ଯୋଜନା ସବୁ କରାଯିବ, ଯୋଉ ନୂଆ ଯୋଜନା ସବୁ ହବ, ତାର ରୂପରେଖ ପ୍ରସ୍ତୁତ କରିବା ପାଇଁ ଆଉ ଖର୍ଚ୍ଚ ଯୋଉ ରହିଛି, ଟାର୍ଗେଟ ରହିଛି, ତାକୁ କିଭଳି କରାଯିବ ତା ଉପରେ ଆଲୋଚନା କରାଯାଇଛି। ତା ସହିତ ଗତ ବର୍ଷରେ, ଗତ ଯୋଉ 24-25 ଆର୍ଥିକ ବର୍ଷରେ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ତାଙ୍କର ଟାର୍ଗେଟ ପୂରଣ କରିପାରିନଥିଲେ, ଅର୍ଥାତ୍ ଯୋଉ ବ୍ୟୟବରାଦ ହେଇଥିଲା, ସେ ଖର୍ଚ୍ଚ କିଭଳି ଯୋଉଠି ଯୋଉଠି ହେଇଛି ଆଉ ଯୋଉଠି ଯୋଉ ବିଭାଗରେ ହେଇପାରି ନାହିଁ, ତାକୁ ମଧ୍ୟ ସମୀକ୍ଷା କରାଯାଇଥିଲା। ଆଉ ମୋଟାମୋଟି ଯଦି ଆପଣ ଦେଖିବେ, ଯୋଉ ଭିଜନ ଡକୁମେଣ୍ଟ ରହିଛି 2036 କୁ ନେଇକି, ରାଜ୍ୟ ସରକାରଙ୍କର ଯୋଉ ରହିଛି ବିକଶିତ ଓଡ଼ିଶାକୁ ନେଇକି ଯୋଉ ଭିଜନ ଡକୁମେଣ୍ଟ ରହିଛି, ତାକୁ କିଭଳି ଡିପାର୍ଟମେଣ୍ଟ ୱାଇଜ କୋଉ ଡିପାର୍ଟମେଣ୍ଟର କଣ ସବୁ ରହିଛି, କାର୍ଯ୍ୟକ୍ରମ ରହିଛି 2036କୁ ନେଇକି, ତା ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଆଉ ସେଇ ଅନୁସାରେ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ମୁଖ୍ୟମାନଙ୍କୁ ନିର୍ଦ୍ଦେଶନାମା କରିଛନ୍ତି ଯେ ସେଇ ଯୋଉ ଭିଜନ ଡକୁମେଣ୍ଟ ରହିଛି, ଯୋଉ ଭିଜନ ବିକଶିତ ଓଡ଼ିଶା 2036 ରହିଛି, ତାକୁ ନେଇକି କାର୍ଯ୍ୟକ୍ରମ ଆଗକୁ ନବା ପାଇଁ ମଧ୍ୟ ଗତକାଲି ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ସମୀକ୍ଷା ବୈଠକ ହେଇଥିଲା, ସେଥିରେ ଏସବୁ ଦିଗ ଉପରେ ଆଲୋଚନା ବା ଆଲୋକପାତ କରାଯାଇଛି।
ଓକେ, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଯାହା ସୂଚନା ରହୁଛି, ସଚିବ କରିବେ ଜିଲ୍ଲା ଗସ୍ତ, ତା ସହିତ ସମସ୍ତ ପ୍ରକାରର ବିବରଣୀ ସରକାରଙ୍କୁ ପ୍ରଦାନ କରିବେ। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।